ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ମଟର ତରକାରୀ ବା ଘୁଗୁନି। ଘୁଗୁନି ପ୍ରସ୍ତୁତ କରିବା ପାଇଁ ମୁଁ 4-5 ଘଣ୍ଟା ପୂର୍ବରୁ ମଟରକୁ ଭିଜେଇକି ରଖିଥିଲି। ବର୍ତ୍ତମାନ ତାକୁ ଧୋଇକି ମୁଁ ପ୍ରେସରରେ ବସେଇ ନେଇଛି। ସ୍ୱାଦ ଅନୁସାରେ 2 ଚାମଚ ଲୁଣ ପକାଇ ଦେଇଛି। ଫାଷ୍ଟ ତାକୁ ସିଝେଇ ନେବା। 8ରୁ 10ଟି ହୁଇସିଲ୍ ମୁଁ ମାରିଦେବି। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ମଟର ବସେଇ ଦେଇଛି। ଏଥର ପୁରା ଭଲ ଭାବରେ ସିଝେଇ ନେଇଛି ମଟର ଯାକୁ। ଏଥର ତରକାରୀ ପ୍ରସ୍ତୁତ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇ ଚାଲନ୍ତୁ ଦେଖିବା। ମୁଁ ଏଠି 2ଟି ପିଆଜକୁ ଭଲ ଭାବରେ ପେଷ୍ଟ କରିନେଇଛି। ପିଆଜକୁ ଭଲ ଭାବରେ ପେଷ୍ଟ କଲେ ଝୋଳ ପୁରା ବହଳିଆ ହେଇକି ମସଲା ପୁରା ଗ୍ରେଭି ହେଇଥାଏ। ଟମାଟୋ 2ଟି ଭଲ ଭାବରେ ପେଷ୍ଟ କରିନେଇଛି। ଅଦା ରସୁଣ ପେଷ୍ଟ, ମିଟ୍ ମସଲା, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 4 ଚାମଚ। ତରକାରୀରେ ଧନିଆ ଗୁଣ୍ଡଟା ବେଶୀ ପକାଇଲେ ମଟର ତରକାରୀ ବେଶୀ ଟେଷ୍ଟ ଲାଗିଥାଏ। ଗୋଟେ ତେଜପତ୍ର, କଞ୍ଚା ଲଙ୍କା 2ଟି, ଚିନି ଟିକେ, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ସିଝା ଆଳୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏଥର ତରକାରୀ। ତେଲ ଏଥର ତାତିଗଲାଣି। ମୁଁ ଫାଷ୍ଟ ଚିନି ପକାଇ ଦେଉଛି। ଫାଷ୍ଟ ଟିକେ ଚିନି ପକାଇଦେଲେ କଲର୍ଟା ଭଲ ଆସିଥାଏ। ଚିନି ପୁରା ଲାଲ ହେଇ ଆସିଲାଣି। ମୁଁ ଏଥର ତେଜପତ୍ର ପକାଇ ଦେଉଛି। ତାପରେ ପିଆଜ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ଏଥର ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ପିଆଜ ଅଦା ରସୁଣ ଭାଜି ହେଇଗଲାଣି। ଏଥର ମୁଁ ଟମାଟୋ ପେଷ୍ଟ ଦେଇଦେଉଛି। ଟମାଟୋ ପେଷ୍ଟ ଦେଇକି ତାକୁ ଟିକେ ଭଲ ଭାବରେ ଭାଜି ନେବା। ମଟର ସିଝାରେ ଲୁଣ ପକାଇଥିଲି, ଏଠି ମୁଁ ଆଉ 1 ଚାମଚ ଲୁଣ ପକାଉଛି। ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯେତିକି ରାଗ ଖାଇବେ ସେତିକି ପକାଇବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ଦେଉଛି। ଏଥର ମସଲା ଗୁଣ୍ଡ ସବୁ ପକାଇଦେବା। ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ପକାଇ ଦେଉଛି। ଭଲ ଭାବରେ ମସଲା କଷି ନେବା। ମସଲା ଏଥର ଭଲ ଭାବରେ କଷି ହେଇଗଲାଣି। ଏଥର ସିଝେଇଥିବା ମଟର ଆଉ ଆଳୁକୁ ପକାଇଦେବା। ଦେଖନ୍ତୁ, ମୁଁ ଏଥର ମଟର ପକାଉଛି। ସିଝେଇଥିବା ଆଳୁକୁ ପକାଇ ଦେଉଛି। ମଟର ସିଝାରେ ପାଣି ଦେଇଥିଲି। ଆପଣଙ୍କର ପାଣି ଦରକାର ପଡ଼ିଲେ ଆପଣ ତ ଗରମ ପାଣି କରିକି ଦେବେ। ଏଥର 10 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଥର ପୁରା ମଟର ତରକାରୀ ପୁରା ଭଲ ଭାବରେ ହେଇଗଲାଣି। ଏଥର ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବା। ମୁଁ ଏଠି ଗରମ ମସଲା 1 ଚାମଚ ପକାଇ ଦେଉଛି। ଦେଖନ୍ତୁ, ଏଥର ମୁଁ ଗିନା କାଢ଼ି ନେଉଛି ମଟର ତରକାରୀ। ପ୍ରସ୍ତୁତ ହେଇଛି ବହୁତ ସୁନ୍ଦର ଭାବରେ ମଟର ତରକାରୀ। ଏଇଭଳି ଭାବରେ ମଟର ତରକାରୀ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କଟକର ସ୍ପେଶାଲ ମଟର ତରକାରୀ। ଆକୁ ଆପଣ ବ୍ରେକଫାଷ୍ଟ ଆଉ ଡିନରରେ ରୁଟି ସହିତ କି ପରଟା ସହିତ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।